କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ ଏକ କୃଷି ସମ୍ପର୍କ ସଭା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୃଷି ସମ୍ପର୍କ ସମ୍ପାଦକ ସୋନାଶିଷ ଜେନା, କୃଷି ସମ୍ପର୍କର ସଭାପତି ସନ୍ତୋଷ ପରିଡ଼ା, ଗରଦପୁର ବ୍ଲକ କ୍ଲଷ୍ଟରର ମୁଖ୍ୟ ସଦସ୍ୟା ରଶ୍ମି ରଞ୍ଜିତା ଦାସ ଯୋଗଦେଇ ମହିଳାମାନଙ୍କୁ ଛତୁ ଚାଷ ଉପରେ ଆଲୋକପାତ କରିବା ସହିତ 2 ବର୍ଷ ଧରି ଛତୁ ଚାଷ ମାଧ୍ୟମରେ ଲାଭ, କ୍ଷତି ଓ ବ୍ୟବସାୟ ଉପରେ ପଚାରି ବୁଝିଥିଲେ। ଏଥିସହିତ ଆଗାମୀ ଦିନରେ ମାମାନେ ଗୋପାଳନ, ମହୁ ଚାଷ କରି ଭଲ ରୋଜଗାର କରିବା ସହିତ ଆହୁରି ମହିଳାମାନଙ୍କୁ ଏହି କୃଷି ସମ୍ପର୍କ ସହିତ ଯୋଡ଼ିବା ପାଇଁ ସୂଚନା ଦେଇଥିଲେ। ବର୍ତ୍ତମାନ ଏହି କୃଷି ସମ୍ପର୍କ ଦ୍ୱାରା ରାମଚନ୍ଦ୍ରପୁର ଗ୍ରାମର ବିଭିନ୍ନ ଗୋଷ୍ଠୀର 25ରୁ 30 ଜଣ ମହିଳା ଛତୁ ଚାଷ କରି ବେଶ ଭଲ ରୋଜଗାର କରିପାରିଛନ୍ତି। ଆଜିର ଏହି କୃଷି ସମ୍ପର୍କ ଶିବିରକୁ ୱାର୍ଡ ସଭ୍ୟ ଉମେଶ ମହାରଣା, ଭିଆରପି ସଂଯୁକ୍ତା ସୁତାର, ହିମନ୍ୟ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଗରଦପୁର ବ୍ଲକ ତରଫରୁ ମୁଁ ହେଡ୍ କ୍ଲଷ୍ଟର ଅଛି ଏବଂ ମୁଁ ଚାଷୀମାନଙ୍କ ପାଖରେ କୃଷି ସମ୍ପର୍କ ତରଫରୁ ଛତୁ ବିଭାଗରୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବାରୁ ଚାଷୀମାନେ ମୋର ଆଗାମୀ ଦିନରେ ଉପକୃତ ହୋଇଛନ୍ତି ଏବଂ ଆଗକୁ ଉପକୃତ କରିବା ପାଇଁ ମୁଁ ତାଙ୍କୁ ସହଯୋଗ ସହାନୁଭୂତି ଯୋଗାଇଦେବି।
ଆଜ୍ଞା, ଆଜି ଯେଉଁ କୃଷକ ସଭା ମାଧ୍ୟମରେ ଆପଣମାନଙ୍କୁ ନେଇକି ଯେଉଁ ଏଠି ବୈଠକ ଗୋଟେ କରାଯାଉଥିଲା, ଏ କୃଷକ ସଭା ମଧ୍ୟରେ ଆପଣ କ'ଣ ଚାଷ କରୁଛନ୍ତି ଟିକେ କହିବେ?
ଛତୁ ଚାଷ କରିଥିଲୁ। କୃଷି ସମ୍ପର୍କ ସାରଙ୍କ ମାଧ୍ୟମରେ ଆମେ ଟ୍ରେନିଂ ପାଇଥିଲୁ। ଟ୍ରେନିଂ ପାଇଁ ଛତୁ ଚାଷ ଏବେ କରୁଛୁ। ସବୁ ପଇସା ପତ୍ର ସବୁ ଠିକ୍ଠାକ୍ ଦେଉଛନ୍ତି ଆଉ ଚାଷୀ ବି ଚାଷୀ ଯାଇ ବୁଝୁଛନ୍ତି।
ଆଜିକି ଆପଣ କେତେ ଦିନ ହେଲାଣି ଏମିତି ଛତୁ ଚାଷ କରୁଛନ୍ତି?
ସେ 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। 2 ବର୍ଷ ଭିତରେ ଲାଭବାନ ହେଉଛନ୍ତି ତ?
ଆଜ୍ଞା।
ପଇସା ଠିକ୍ ମିଳୁଛି?
ପଇସା ଠିକ୍ ମିଳୁଛି।
କିଛି ସମସ୍ୟା ଅଛି କି? ଚାଷ ଉପରେ କିଛି ସମସ୍ୟା ରହୁଛି କି?
ସମସ୍ୟା ଖାଲି ପାଣି ସମସ୍ୟା ରହୁଛି। ଆମର ପାଣି ଗାଁକୁ ଆସିପାରୁନି। ଆଉ ସମସ୍ତଙ୍କୁ କହିବା ଦ୍ୱାରା ସେ ଜଣେଇଛନ୍ତି, ବ୍ଲକ କହିବୁ, କଲେକ୍ଟର ଆସିବେ।
କୃଷି ସମ୍ପର୍କର ଫାଉଣ୍ଡର ମେମ୍ବର।
ଏଠି ଯେଉଁ ଆଜି ମହିଳାମାନଙ୍କୁ ନେଇକି ଯେଉଁ ସଭା ଆୟୋଜନ କରିଥିଲେ, ଏ ସଭାର ଆଭିମୁଖ୍ୟଟା କ'ଣ ରହୁଛି?
ଆମର ରାମଚନ୍ଦ୍ରପୁରରେ ପାଳ ଛତୁ ଚାଷର ପ୍ରଶିକ୍ଷଣ ଦିଆହେଇଥିଲା। ତାପରେ ଏମାନେ ଛତୁ ଚାଷ କଲା ପରେ ବର୍ତ୍ତମାନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ବିକ୍ରି ବଟାର ବ୍ୟବସ୍ଥା କରାହେଇଛି। ଛତୁ ସେମାନେ ବିକିଲା ପରେ ତାଙ୍କର ଆକାଉଣ୍ଟ ବି ଇନାମ ମାଧ୍ୟମରେ ତାଙ୍କର ଆକାଉଣ୍ଟକୁ ପଇସା ଆସୁଛି। ତ ସେଇ ଯେଉଁ କୃଷକ ସଭା ମାଧ୍ୟମରେ କ'ଣ ସମସ୍ୟା, କାହାର ଯଦି ପଇସା ପତ୍ରକୁ ନେଇ ମାନେ ଆସିବାକୁ ନେଇ କ'ଣ ସମସ୍ୟା ହେଇଛି ବା ଆଉ କ'ଣ ସମସ୍ୟା ଅଛି, ସେଇ ବାବଦରେ ଆମେ ଗୋଟେ ମିଟିଂ ଆଜି କରିଥିଲୁ।
ଆଜି ପର୍ଯ୍ୟନ୍ତ ଏଇ ରାମଚନ୍ଦ୍ରପୁର ପଞ୍ଚାୟତ ଖାଲି ଟେକଅପ୍ କରିଛନ୍ତି ନା ଗର୍ଦ୍ଦପୁର ବ୍ଲକର ଅଲଗା କୌଣସି ପଞ୍ଚାୟତକୁ ଟେକଅପ୍ କରିଛନ୍ତି?
ନା, ଆମେ ଗର୍ଦ୍ଦପୁର ବ୍ଲକରେ ଏଇ ପଞ୍ଚାୟତଟାକୁ ନେଇଥିଲୁ ପାଇଲଟ ବେସିସ୍ରେ। ବର୍ତ୍ତମାନ 2 ମାସ ହେଲାଣି, ଏଇଟା ଆମକୁ ସକ୍ସେସ୍ ଲାଗୁଛି ଯେ ଏଇଟା ସକ୍ସେସ୍ ହେଇଛି। ଆଉ ବର୍ତ୍ତମାନ ପାଖାପାଖି 25 ଜଣ ମହିଳା ଛତୁ ଚାଷ କରିକି ଭଲ ପଇସା ରୋଜଗାର କରୁଛନ୍ତି। ଆଗକୁ ଯାଇକି ଆମେ ପୁଣି ଗର୍ଦ୍ଦପୁର ବ୍ଲକର ଅଲଗା ପଞ୍ଚାୟତକୁ ବି ନେବୁ।
ଧନ୍ୟବାଦ।
ୱାର୍ଡ଼ ମେମ୍ବରଙ୍କର ହଜବ୍ୟାଣ୍ଡ ହେବି, ନିର୍ମଳା ନାୟକ ହଜବ୍ୟାଣ୍ଡ ହେବି।
ଆପଣ ୱାର୍ଡ଼ ସଭ୍ୟ ଅଛନ୍ତି ତ?
ଆଜ୍ଞା।
ଆଜ୍ଞା, ଆପଣ କହିବେ ଟିକେ, ଆପଣଙ୍କର ଏଇ ଯେଉଁ 7 ନମ୍ବର ୱାର୍ଡ଼ରେ ଯେଉଁ ମାଆମାନଙ୍କୁ ନେଇକରି ଆଜି ଗୋଟେ କୃଷକ ସଭା ଏଠି ଅନୁଷ୍ଠିତ ହୋଇଥିଲା, ମାଆମାନେ ମଧ୍ୟ କହୁଛନ୍ତି ୱାର୍ଡ଼ ସଭ୍ୟଙ୍କ ମାଧ୍ୟମରେ ସେ ବି ଛତୁ ଚାଷ କରୁଛନ୍ତି, ଦୁଇ ପଇସା ବି କମାଉଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ଏଠି ଆମର କୋଶ୍ଚିନ୍, ମାଆମାନଙ୍କର ଅଭିଯୋଗ ଅଛି ପାନୀୟ ଜଳ ଉପରେ ସେମାନଙ୍କୁ ବହୁତ ସମସ୍ୟା ରହୁଛି। ଆପଣ ସେ ବାବଦରେ କ'ଣ ଟିକେ କହିବେ?
ମୁଁ ଦେଖିଛି, ବିଗତ 10 ବର୍ଷ ହେଲା ମୁଁ ଛତୁ ଚାଷ ଆରମ୍ଭ କରିଛି। ବର୍ଷେ ତଳେ ଆମ ନାବାର୍ଡ଼ର କିଛି 10ଟା ମଞ୍ଜି ପଲିଥିନ୍ 2 କିଲୋ ଦେଲା ପରେ ଆମେ ସେଇ ସକ୍ସେସଫୁଲ୍ ହେଲୁ। ତାପରେ ଆମର ଶ୍ରୀରାମ ସାର୍ ହର୍ଟିକଲଚର ତାଙ୍କ ସହଯୋଗରେ କୋଭିଡ଼ ପାଇଁ 10 ସାର୍ ପାଇଥିଲେ ଇଣ୍ଡିଭିଜୁଆଲ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।